ଆଜି ମଧ୍ୟ ସିଇଓରେ ସରକାରୀ ଦଳ ଓ ବିରୋଧୀ ନେତା ପୁଣି ପରସ୍ପର ବିରୋଧରେ ଆଣିଛନ୍ତି ଅଭିଯୋଗ। ଆଜି ବିଜେଡି ଟାର୍ଗେଟରେ ଚିକିଟି ବିଧାୟକ ପ୍ରାର୍ଥୀ ଥିବାବେଳେ ବିଜେପି ଟାର୍ଗେଟରେ ଭି କାର୍ତ୍ତିକେୟନ ପାଣ୍ଡିଆନ। ମଙ୍ଗଳବାର ଦିନ ସିଓ ଅଫିସ ଖୋଲିବା ପରେ ଆଗ ପଛ ହୋଇ ବିଜେଡି ଓ ବିଜେପି ପହଞ୍ଚିଥିଲେ। ସିଓଙ୍କ ନିକଟରେ ବିଜେଡି ଫେରାଦ କରିଛି କି ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ବିଜେପି ଚିକିଟି ବିଧାୟକ ପ୍ରାର୍ଥୀ। ବିଜେପି ଚିକିଟି ପ୍ରାର୍ଥୀ ମନୋରଞ୍ଜନ ଦିଆନ ସାମନ୍ତରାୟ ନିର୍ବାଚନ ପ୍ରଚାର ବେଳେ ଛୋଟ ପିଲାଙ୍କୁ ଦଳୀୟ ପ୍ରଚାରରେ ବ୍ୟବହାର କରିଛନ୍ତି। ଛୋଟ ଛୋଟ ପିଲାଙ୍କୁ ଖରାରେ ନଚାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା ତୁମନାଥ ପଣ୍ଡା।
ଗଲା 13 ତାରିଖ ଦିନ ଚିକିଟି ନିର୍ବାଚନ ମଣ୍ଡଳୀରେ ପାତି ସୁନାପୁର ଗାଁରେ ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଶ୍ରୀ ମନୋରଞ୍ଜନ ଦ୍ୟାମ ସାମନ୍ତରା ଏବଂ ତାଙ୍କ ସହିତ ଜିଲ୍ଲା ମହିଳା ମୋର୍ଚ୍ଚାର ପୂର୍ବତନ ସଭାନେତ୍ରୀ ଶ୍ରୀମତୀ ମୀନା ଦିଆନ ସାମନ୍ତରା ଉଭୟ ଛୋଟ ଛୁଆମାନଙ୍କୁ ଧରିକି ନିର୍ବାଚନ ରାଲି କରିବାର ଆମେ ଦେଖିଲୁ। ଏବଂ କେବଳ ରାଲି କରିନଥିଲେ, ରାଲିରେ ସେମାନଙ୍କ ଦେହରେ ତାଙ୍କ ହାତରେ ପତାକା ଧରେଇକି ଭାରତୀୟ ଜନତା ପାର୍ଟିର ସେମାନଙ୍କୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିକି ନାଚ କରିଥିଲେ ସେଇ ପିଲାମାନଙ୍କ ସହିତ। ତ 40 ଡିଗ୍ରୀ ଖରାରେ ପିଲାମାନଙ୍କୁ ଧରିକି, ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଯେଉଁଭଳି ଭାବେ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀରେ, ଆପଣ ତଳ ଦିନେ ଦେଖିଲେ ଶ୍ରୀ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ମଧ୍ୟ ଏଇଭଳି ଛୋଟ ଛୁଆମାନଙ୍କୁ ଧରି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିଲେ ପ୍ରଚାର ସମୟରେ। ଆଜି ପୁଣି ଥରେ ତାର ପୁନରାବୃତ୍ତି ଘଟିଛି ଚିକିଟି ନିର୍ବାଚନ ମଣ୍ଡଳୀରେ।
ସେଭଳି ପରେ ବିଜେପି ନେତୃତ୍ୱ ମଣ୍ଡଳୀ ସିଓରେ ପହଞ୍ଚି ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଫେରାଦ ଆଣିଥିଲେ। ବିଜେପି ଅଭିଯୋଗ କରିଛି ଯେ ବିଜେଡି ନେତା ପାଣ୍ଡିଆନ ଆଜି ଆଦର୍ଶ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ବସ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲକୁ ଭେଟିବାକୁ ଯାଇଥିବା ବେଳେ ପାଣ୍ଡିଆନଙ୍କ ସାଙ୍ଗରେ ପରିବହନ କମିଶନର ଅମିତାଭ ଠାକୁର, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଓ କଟକ ଚୌଦ୍ୱାର ବିଜେଡି ବିଧାୟକ ପ୍ରାର୍ଥୀ ଥିଲେ। ବିଜୁ ଜନତା ଦଳର ଜଣେ ନେତା ଭିକେ ପାଣ୍ଡିଆନଙ୍କ ପାଇଁ ମେଡିକାଲ ଗସ୍ତ ବେଳେ କମିଶନରେଟ୍ ପୋଲିସ ଯେଉଁଭଳି ବ୍ୟବସ୍ଥା କରିଥିଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ଅଭିଯୋଗ ଆଣିଛନ୍ତି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି।
ଆମର ଯିଏ ରାଜ୍ୟରେ ନବୀନ ଓଡ଼ିଶା ଆଉ 5Tର ଅଧ୍ୟକ୍ଷ ଅଛନ୍ତି, ଯିଏ ବିଜୁ ଜନତା ଦଳର ମୁରବୀ ସାଜିଛନ୍ତି, ସେ ଆଜି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ବିଶେଷଙ୍କୁ ଭେଟିବା ପାଇଁ ଯାଇଥିଲେ। ଏଥିରେ ଭେଟିବାର କୌଣସି ଆପତ୍ତି ମଧ୍ୟ ନାହିଁ, କିନ୍ତୁ ଯେଉଁଭଳି ଭାବରେ extraordinary constitutional authority pose posture କଲେ, ଯେଉଁଠି ତାଙ୍କ ସହିତ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ଏବଂ ଯାଜପୁରର ଏସ୍ପି ବିନୀତ ଅଗ୍ରୱାଲ ଏବଂ ଚୌଦ୍ୱାରର ଯିଏ ଏମ୍ଏଲ୍ଏ, ସିଏ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ଏମ୍ଏଲ୍ଏ ଅଛନ୍ତି, ସେ ତାଙ୍କ ସହିତ ସେଠି ପହଞ୍ଚିଲେ ଏବଂ ତାଙ୍କୁ ଯେଉଁ କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ ତାଙ୍କୁ ତାଙ୍କର ଗସ୍ତକୁ କଟକ ହସ୍ପିଟାଲ ଭିତରେ ଏ ଯେଉଁ ସାଇରେନ୍ ବାଜିକି ଗାଡ଼ି ବୁଲିବା, ଏ ଯେଉଁ ଭଳି ଭାବରେ ବ୍ୟବସ୍ଥା କରାଗଲା, ଇଏ ତ ସାଧାରଣ ଭାରତୀୟ ମାନେ ବିଜୁ ଜନତା ଦଳର ଜଣେ ନେତା ସିଏ। ଇଏ ଯଦି ଏଭଳି ତାଙ୍କ ପାଇଁ MCC ଚାଲୁଥିଲା ବେଳେ ଯେଉଁ ଅଧିକାରୀମାନେ ତାଙ୍କ ସହିତ ଗସ୍ତ କରିବା, ଇଏ କ୍ଲିଅର କଟ୍ ଭାବରେ ଏଇ MCCକୁ ଭାଓଲେସନ୍ କରୁଛି।
ତେବେ ଉଭୟ ଦଳ ଦୈନିକ ସିଓ ଯାଇ ଅଭିଯୋଗ କରିବା ଏକ ସାଧାରଣ ଘଟଣାରେ ପରିବର୍ତ୍ତନ ହେଲାଣି। ଆଗକୁ ଦେଖିବାକୁ ବାକି ରହିଲା ଏହା ଉପରେ ସିଓ କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ,